ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ମମିରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଦୋଳ ପୂର୍ଣ୍ଣିମା ଆଉ ହୋଲିର ଦିନର ବ୍ଲଗ୍, ଯେଉଁଥିରେ ଆପଣ ଦେଖିବେ ଗେଲି କେତେ ସାରା ମସ୍ତି ଆଉ ଏନ୍ଜୟ କରୁଛି। ତା ସହିତ ଆମେ ବି ଏନ୍ଜୟ କରୁଛୁ। ତା ସହିତ ଟିକେ ନାକୁ ଆମର ମନ ଦୁଃଖ ହେଇଯାଇଛି। କ'ଣ ପାଇଁ ସେ ମନରେ ଦୁଃଖ ହେଇଛି, ତା ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ହେଉଛି ଆମର ଗ୍ରାମ ଦେବତୀଙ୍କର, ଯେଉଁଠି ଆମର ବିମାନ ରହିଛି। ଇଏ ହେଉଛି ପୂର୍ଣ୍ଣିମା ଦିନର ବ୍ଲଗ୍, ଯେଉଁଦିନ ବିମାନ ପୂଜା କରାଯାଉଛି। ଯେତେବେଳେ ପୂଜା ସରିଯିବ, ତାପରେ ମଦନମୋହନକୁ ଦୋଳିରେ ଝୁଲା ହେବ, କାରଣ ଏଇ ଦିନ ଏ ରୀତିଟି ଥାଏ।
ବିୟୁଟି ମମ୍ମି, ମୋତେ ଚିହ୍ନି ପାରୁଛ? ଦେଖ କେମିତି।
ଆଜି କ'ଣ? ଆଜି କ'ଣ?
ଆଜି ହୋଲି।
ସେଇଟା କ'ଣ ଧରିଛ?
ଏଇଟା ହଉଛି, ଏଇଟା ନୁହଁ, ଏଇଟା ଯୋଉ ହୋଲି ଏଇଟା।
ତମକୁ ରଙ୍ଗ କିଏ ବୋଲିଲା? ରଙ୍ଗ କିଏ ବୋଲିଲା?
ମୁଁ ତ ଦେଖ।
ହେଇଯିବା ଆମେ ଟିକେ। ବାହାରେ ବାହାରେ ରଙ୍ଗ ହବା ହେଲା।
Good morning guys and happy Holi. ହୋଲିର ଶୁଭେଚ୍ଛା ଅଲରେଡ଼ି ଆପଣମାନଙ୍କୁ ଗେଲି ଦେଇ ସାରିଲାଣି, ତଥାପି ମୋ ତରଫରୁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ଦେଉଛି। ଏଠି ଦେଖନ୍ତୁ, ଗେଲି କେମିତି ପପି ସହିତ ହୋଲି ସେଲିବ୍ରେଟ୍ କରୁଛି। କେବଳ ପପି ନୁହଁ, ଘରର ସମସ୍ତଙ୍କୁ ସେ ହୋଲି କରିସାରିଛି। ମୋତେ ମଧ୍ୟ ଆପଣ ଦେଖିଲେ ଆଉ ଖୁବ୍ ମାନେ ଖୁସିର ସହିତ ସେ ଏନ୍ଜୟ କରୁଛି, ଆଉ ତାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ମଧ୍ୟ ମୋ ସହିତ ସେ ଏନ୍ଜୟମେଣ୍ଟକୁ ଉପଭୋଗ କରନ୍ତୁ। ପି ତ ଗାଇଜ୍, ଏଠି ଆପଣ ଦେଖିପାରୁଥିବେ ପପି ଶୋଇଛି। ମୁଁ ଦେଖେଇବାର, ଭିଡ଼ିଓ କରିବାର କାରଣ ହେଉଛି, ସକାଳେ ଗେଲି ସହିତ ପପି ଖେଳୁଥିଲା, ହଠାତ୍ କିଛି ପିଲା ଆସିଥିଲେ ଆମ ଘରକୁ ଆଉ ତାକୁ ଦେଖନ୍ତୁ କେମିତି ବାଡ଼େଇଛନ୍ତି। ଦେଖନ୍ତୁ, ଦେଖେଇ ଦେଉଛି ଏଇପଟ ଆଖିକୁ ପୁରା ଫୁଲେଇ ଦେଇଛନ୍ତି ଆଉ ପୁରା ଖଣ୍ଡିଆ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ଏଠି ପପିର ଏମିତି ହାଲତ ହେଇଛି। ଆଉ ତା ଏଇଟା ହିଁ ହେଉଛି ଆମର ଟିକେ ଦୁଃଖ, କାରଣ ହୋଲିରେ ଗୋଟେ ସେଲିବ୍ରେଟ୍ ମଧ୍ୟରେ କାହାର ଟିକେ କିଛି ଏମିତି ହେଇଗଲେ ମନ ଦୁଃଖ ହୁଏ। ତ ଏମିତି ହେଇଯାଇଛି ଆଉ ତା'ର ରିକଭରି ପାଇଁ ଆମେ ସବୁ ଟ୍ରିଟମେଣ୍ଟ କରୁଛୁ ଆଉ ସେ ଧୀରେ ଧୀରେ ଭଲ ହେଲାଣି। ଆପଣମାନେ ମଧ୍ୟ ପ୍ରେ କରନ୍ତୁ ସେ ଶୀଘ୍ର ଭଲ ହେଇଯାଉ।
ଚલો, ତାହେଲେ ପାଣି ଫୁଲ କରିବା।
ଏ ସାଙ୍ଗ ମାରିଲେ।
ଇଆଡ଼େ ଏଇଠି ଗୁନୁ, ଇଆଡ଼େ ଅନଉନୁ, ଏଇ ଇଆଡ଼େ ଅନା।
ତ ଫ୍ରେଣ୍ଡ, ସମୟ ବାଜିଲାଣି ଦିନର 12:30। ଗେଲିର ଗାଧୁଆ ପାଧୁଆ ସରିଗଲାଣି। ତ ଏଇ ସମୟରେ ଆସି ପହଞ୍ଚି ଯାଇଛନ୍ତି ଗେଲିର ପିସିମାନେ ଆମକୁ ରଙ୍ଗ ଲଗାଇବା ପାଇଁ। ଆଉ ଗେଲି ମଧ୍ୟ ଏଥିରେ ଯେମିତି ଆଜ୍ ୟୁଜୁଆଲ୍ ସବୁବେଳେ ଖୁସି ଥାଏ ରଙ୍ଗ ଲଗାଇବା ପାଇଁ, ତ ଏବେ ବି ସିଏ ମଧ୍ୟ ଏନ୍ଜୟ କରୁଛି। ତ ଆମ ସହିତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।
ଆସୁନ, ଆସ ନହେଲେ ମୁଁ ଯିବି ଟାଣିକି ଆଣିବି। ହଁ, ନା, ଆସ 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 ନହେଲେ ମୁଁ ଟାଣିକି ଆଣିବି।
ସମସ୍ତଙ୍କୁ ଟିକେ ଟିକେ ଲଗେଇଦବା।
ଭାଉଜ, ଆସ, ବାହାରକୁ ଆସ ଭାରି, ବାହାରକୁ ଆସ ଭାରି। ଆସ ଆସ, ଆରେ ବାହାରକୁ ଆସ, କେହି କିଛି କରିବେନି, ପଳେଇ ଆସ। ହଁ, ରୁହ ନ, ରୁହ, ଟିକେ ଟିକେ ଲଗା। ହଁ, ଟିକେ ଆଖି ବନ୍ଦ କର, ଆଖି ବନ୍ଦ କରି ମାରିଦେବନି। ଯା, ହାପି ହୋଲି।
ତ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ସରିଗଲାଣି, ଲଞ୍ଚ ବି ପ୍ରିପେୟାର ହେଇଗଲାଣି, କାରଣ ସମୟ ବାଜିଲାଣି ଲଞ୍ଚର 1:30 ହେଇଗଲାଣି। ତ ଲଞ୍ଚରେ ମୁଁ ଆଜି କରିଛି ଭାତ, ଡାଲମା, ଛତୁ କରି, ବେସନ ଆଳୁ କରି ଆଉ ସାଲାଡ଼। ଏତେ ବିଜି ସେଡ୍ୟୁଲ୍ ଭିତରେ ସମସ୍ତେ ଘରକୁ ଆସୁଛନ୍ତି, ତା ଭିତରେ ଝଟପଟ ରୋଷେଇ କରିବାର ଥିଲା। ଯାହା ହଉ ଯେମିତି ସରିଯାଇଛି। ଗେଲି ଯାଇଛି ତା ସାନମା ଘରକୁ ସାନମାକୁ ରଙ୍ଗ ଲଗାଇବା ପାଇଁ। ତ ଘରେ ସମସ୍ତେ ଖାଇସାରିଲେଣି, ମୁଁ ବି ଚାଲିଲି ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ତ ନ କହିଲା ପର୍ଯ୍ୟନ୍ତ ମୁଁ ଖାଇ ବି ପାରିବିନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆଉ କ'ଣ କ'ଣ ସବୁ ଆଇଟମ୍ କରିଥିଲେ, ତା ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ମଜେଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।